ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମାନୁଛି ଦୋଷ ପ୍ରମାଣ ହେଇପାରିଲାନି, ହେଲେ ଆମ ପରି ଗରିବମାନଙ୍କ ଜୀବନ ନଷ୍ଟ ହେବା ପାଇଁ ଗୋଟେ ଛୋଟ ଦୋଷ ବି ଯଥେଷ୍ଟ।
କିନ୍ତୁ ଧାରା, ସେଠି କ'ଣ ହେଲା ମୁଁ କିଛି ବୁଝିପାରିଲିନି। ଆନି କ'ଣ ପାଇଁ ଆମକୁ ଫସେଇବାକୁ ଚେଷ୍ଟା କରୁଥିଲା, ତାପରେ ସେ ନିଜେ ନିଜେ ଆସିକି ସବୁ ମାନିନେଲା।
ଧାରା, ସେଠି କ'ଣ ହେଲା ଖାଲି ତୁ ଜାଣିଛୁ। ତମେ ଦି ଜଣ ଭିତରକୁ ଯାଇକି କ'ଣ କଥା ହେଲ? ସେଠି କ'ଣ ହେଲା ଏମିତି ଯେ ଆନି ବାହାରକୁ ଆସି ଓଲଟା କଥା କହିଲା?
ମା, ପ୍ରକୃତରେ ହାରଟା ଆନି ହିଁ ଆମ ବ୍ୟାଗରୁ ଚୋରି କରିଥିଲା। ହେ ଭଗବାନ, ଆନି ସର୍ଥାକ୍ ଭାଇ ବାହାଘରେ ଖୁସି ବଦଳରେ ବିଷ ଭରିଦବ। ନାଇଁ ନାଇଁ, ମତେ ତାକୁ ଅଟକେଇବାକୁ ହବ, ମତେ ଯେମିତି ବି ହେଲେ ତାକୁ ଅଟକେଇବାକୁ ହବ।
ଧାରା, ଆନି ତମ ସାଙ୍ଗରେ ଯାହା କରିଛନ୍ତି ସେ ସବୁ ମୁଁ ଶୁଣି ସାରିଛି। ଧାରା, ମୁଁ ତମକୁ କିଛି ଦେଖିବାକୁ ଚାହୁଁଛି। ଦେଖ ଏ ଭିଡ଼ିଓଟା।
ଏଇ ଭିଡ଼ିଓ?
ସେଦିନ ମୁଁ କାହାକୁ କିଛି ବି କହିନଥିଲି, ହେଲେ ଆଜି ତମମାନେ ଏତେ ବଡ଼ ପ୍ରୋବ୍ଲେମରେ ଅଛ ଦେଖିକି ମୁଁ ଆଉ ରହିପାରିଲିନି।
ଏଇ କଥା ତାହେଲେ ନୀଲ ଭାଇ ଆଗରୁ କ'ଣ ପାଇଁ କହିଲେନି? ତା ପଛରେ ବି ଗୋଟେ କାରଣ ଅଛି। ଯାହା ସବୁ ହେଲା ତା ଦେଖିକି ନୀଲ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଆନି କାହିଁକି ଏମିତି ସବୁ କଲା ସେ କଥା ଭାବି ସେ ପୁରା କନଫ୍ୟୁଜଡ ହେଇଗଲେ। ଯଦି ସେ ଆଗରୁ ଏସବୁ କଥା କହିଦେଇଥାନ୍ତେ ତାହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ନିଶ୍ଚୟ ଏ କଥା ଭାବିଥାନ୍ତେ ଯେ ସେ କେମିତିକା ଫ୍ୟାମିଲିରେ ତାଙ୍କ ଝିଅକୁ ଦଉଛନ୍ତି।
ଆଚ୍ଛା ଧାରା ଆପା, ଏ କଥା ତୁ କେତେବେଳେ ଜାଣିଲୁ?
ଯେତେବେଳେ ମୁଁ ରୁମ୍ରେ ଏକୁଟିଆ ଥିଲି ଠିକ୍ ସେତିକି ବେଳେ ନୀଲ ସେ ରୁମ୍କୁ ଆସିଲେ ଆଉ ମୋତେ ସେ ଭିଡ଼ିଓ ଦେଖେଇଲେ। ଆଉ ଆନିକୁ ମୁଁ ମୋ ସାଙ୍ଗରେ ସେ ରୁମ୍କୁ ନେଇ ଯେତେବେଳେ ସେ ଭିଡ଼ିଓ ଦେଖେଇଲି ତାପରେ ତା ଆଟିଟ୍ୟୁଡ଼ ତ ପୁରା ଚେଞ୍ଜ ହେଇଗଲା। ଯଦି ନୀଲ ନଥାନ୍ତେ ତାହେଲେ ତ ଆନି ମୋ ଉପରେ ସବୁ ଦୋଷ ଲଦି ସେ ମୋତେ ଜେଲ୍ ପଠେଇ ଦେଇଥାନ୍ତା।
ନୀଲ କେତେ ଭଲ ପିଲା, ଭଗବାନ ବୋଧେ ତା ରୂପରେ ଆସି ଆମକୁ ବଞ୍ଚେଇ ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।